ସୁନ୍ଦର ଚାପରେ ବସିଛନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ। ଆହା, ହରି ହରି ବୋଲ, ହରି ହରି ବୋଲ। ଏପଟରେ ଆଳତୀ, ଏପଟେ ପତିତପାବନଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ଏପଟେ ଚାପ ଦର୍ଶନ। ଇଏ ଦର୍ଶନ କେବଳ ମହାପ୍ରଭୁ କୃପା କଲେ ମିଳେ। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ, ତୀର୍ଥ ବାତ ଲୋଡ଼ିଲି। ପ୍ରଭୁ, ଆପଣଙ୍କ ବିନା ଗତି ନାହିଁ। ଭକ୍ତ ଯୋଉଠି ପ୍ରଭୁ ସେଇଠି। ମହାପ୍ରଭୁ ସର୍ବତ୍ର, ସେ ସର୍ବବ୍ୟାପକ। ଏଠି ଗୋଟେ ଲୀଳା, ଏଠି ଗୋଟେ ଲୀଳା। ଇଏ ତାଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ରରେ ମହାପ୍ରଭୁ ସର୍ବତ୍ର ଲୀଳା କରିଥାନ୍ତି। ଇଏ କ୍ଷେତ୍ରର ମହିମାକୁ କିଏ କହିପାରିବ? କେହି କହିପାରିବେ ନାହିଁ। ଇଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ପ୍ରଭୁଙ୍କର ନାମ ଏଠି ପୁରୁଷୋତ୍ତମ। ହରି ହରି ବୋଲ। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହୁଏ ପ୍ରଭୁ। ଆଳତୀ ଦର୍ଶନ କରନ୍ତୁ, ହରି ହରି ବୋଲ। ହାତ ଯୋଡ଼ିକିରି ମହାପ୍ରଭୁଙ୍କର ଏ ଦିବ୍ୟ ସୁନ୍ଦର ମନୋହର ସନ୍ଧ୍ୟା ଆଳତୀର ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ, ଦେଖନ୍ତୁ, ଆହା, ପତିତପାବନଙ୍କର ଆଳତୀ ଦର୍ଶନ ସହିତ ଟିଭି ପରଦାରେ ଆଉ ଗୋଟେ ପଟେ ଆମେ ଦେଖୁଛେ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରୁ ଚାପ ଦର୍ଶନ କରୁଛେ, ଦିନ ଚାପକୁ ଦର୍ଶନ କରୁଛେ, ଚନ୍ଦନ ଜାତକୁ ଦେଖୁଛେ। ନନ୍ଦା ଚାପରେ ଦେଖନ୍ତୁ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ପ୍ରଭୁଙ୍କର ସେବା ଚାଲିଛି ବିଭିନ୍ନ ପ୍ରକାରର ଉପଚାରରେ ମହାପ୍ରଭୁଙ୍କର ସେବା। ଆଉ ଯେହେତୁ ଇଏ ସମୟ ହେଉଛି ନିଦାଘ ଋତୁ, ଇଏ ସମୟ ହେଉଛି କ'ଣ ନା ଗ୍ରୀଷ୍ମ ଗରମର ଦିନ, ଗରମ ସମୟ ଇଏ। ତେଣୁ ମହାପ୍ରଭୁ ପଳେଇ ଆସିଛନ୍ତି, କାରଣ ଚନ୍ଦନ ମହାପ୍ରଭୁଙ୍କର ଇଏ ମହନୀୟ ଚନ୍ଦନ ଯାତ୍ରା। ଚନ୍ଦନର ତିଥି ପବିତ୍ର ଆରମ୍ଭ କେଉଁଦିନ ନା ଅକ୍ଷୟ ତୃତୀୟା ଠାରୁ। ଦେଖନ୍ତୁ, କର୍ପୂର ଆଳତୀ ପରେ ପରେ ପଞ୍ଚ ଦୀପ ଆଳତୀ ପୁଣି ରହିଛନ୍ତି, ପ୍ରଦୀପ ଆଳତୀ ରହିଛନ୍ତି। ଏପଟେ ମହାପ୍ରଭୁ ନରେନ୍ଦ୍ର ସରୋବର ଭିତରେ କିପରି ଗତି କରୁଛନ୍ତି, ନୌକା ବିହାର କରୁଛନ୍ତି। ପୁଷ୍କରିଣୀ ପୋଖରୀ ଭିତରେ ଆଉ କିଏ ଅଛନ୍ତି? କେବଳ ମହାପ୍ରଭୁ, ତାଙ୍କର ସେବକ। ନିଜ ସେବକମାନଙ୍କ ସହିତ ମହାପ୍ରଭୁ ଚାପ ଖେଳୁଛନ୍ତି। ଚନ୍ଦନ ଯାତ୍ରା ଦେଖନ୍ତୁ, ହରି ହରି ବୋଲ। କର୍ପୂର ଆଳତୀ, କର୍ପୂର ଆଳତୀ ସମ୍ପନ୍ନ ହେଲେ, କର୍ପୂର ଆଳତୀ ପରେ ପରେ ପଞ୍ଚଦୀପ ଆଳତୀ ଏବଂ ମହାପ୍ରଭୁ ଦିନ ଚାପରେ ଅଛନ୍ତି। ଦିନ ଚାପର ସମୟ ଦେଖିଲେ ନା ହେଉଛି ଦିନ ଚାପ, କିନ୍ତୁ ହେଲାଣି ସନ୍ଧ୍ୟା। ମହାପ୍ରଭୁଙ୍କର ଲୀଳା ବିଚିତ୍ର ଲୀଳା। ସିଏ କେଉଁ ସମୟରେ ଆସିବେ, କ'ଣ କରିବେ, ଏଠି ବାସ୍ତବରେ ସିଏ ହିଁ ସବୁ କରୁଛନ୍ତି। ହରି ହରି ବୋଲ। ଏପଟେ ପଞ୍ଚଦୀପ ଆଳତୀ ଦର୍ଶନ କରନ୍ତୁ। ପଞ୍ଚଦୀପ ଆରତୀ। ଓମ୍ ଦୀପମ ଜ୍ୟୋତି ପରବ୍ରହ୍ମ ଦୀପମ ଜ୍ୟୋତି ଜନାର୍ଦ୍ଦନ ଦୀପମ ଜ୍ୟୋତି ହରିତ ପାପମ ସନ୍ଧ୍ୟା ଦୀପ ନମସ୍ତୁତେ। ଆମ ଘରେ ମଧ୍ୟ ସନ୍ଧ୍ୟା ଦୀପ ଠାକୁର ଘରେ ବସିଥିବ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଆଳତୀ, ହେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ହେ କରୁଣା ବରୁଣାଳୟ। ଦେଖନ୍ତୁ ମହାପ୍ରଭୁଙ୍କର ଆଳତୀ, ହାତକୁ ଯୋଡ଼ି ଦିଅନ୍ତୁ। ହେ ମହାପ୍ରଭୁ, ତୁମ ହୋ ଏକ ଅଗୋଚର सबके ପ୍ରାଣପତି, किस विधि मिलूं दयामय तुमको मैं कुमति, ଓମ୍ ଜୟ ଜଗଦୀଶ ହରେ। ହେ ମହାପ୍ରଭୁ, ଆପଣ ମୋର ସର୍ବସ୍ୱ। ଏପଟେ ଗୋଟିଏ ପଟେ ଦେଖନ୍ତୁ ପଞ୍ଚ ମହାଦେବଙ୍କର ଚାପ ଆଗରେ ଆଗରେ ଏବଂ ପଞ୍ଚ ମହାଦେବଙ୍କର ଚାପଠାରୁ କିଛି ଦୂରତା ବ୍ୟବଧାନରେ, କିଛି ଦୂରତାକୁ ଅବଲମ୍ବନ କରି କିଛି ପଛରେ ରହି ମହାପ୍ରଭୁ ଆସୁଛନ୍ତି। ହରି ଆସିଲା ବେଳେ ଆଗରେ, ହର ଚାପରେ ଚାପ ଖେଳିଲା ବେଳେ ଆଗରେ। ମହାପ୍ରଭୁ ଆସିଲା ବେଳକୁ ବିମାନରେ ଆଗରେ ଆଗରେ ଆସିବେ, କିନ୍ତୁ ଏଠି ଚାପ ଚାପରେ ବଡ଼ ଚାପ ଆଗରେ। ଏଠି ବିଚିତ୍ର ଲୀଳା। ଏବଂ ଆଉ ଗୋଟେ ଦେଖନ୍ତୁ ମହାପ୍ରଭୁଙ୍କର ପ୍ରଦୀପ ଆଳତୀ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ ଏବଂ ଗୋଟେ ପଟେ ଚାପର ଦର୍ଶନ।
ଏ ଦୁର୍ଲଭ ଦର୍ଶନ, ଏ ଦିବ୍ୟ ଯୋଗ, ଦିନଚାପକୁ ଦର୍ଶନ କରୁଛନ୍ତି। ଆଉ ଗୋଟେ ପଟେ ସନ୍ଧ୍ୟା ସମୟର ଆଳତୀ। ଆହା, ଧନ୍ୟ ଧନ୍ୟ ଧନ୍ୟୋହମ ଖିଳ ଧନ୍ୟୋହମ ଜଗନ୍ନାଥ ତବ ଦର୍ଶନେନ। ହେ ମହାପ୍ରଭୁ, ସବୁବେଳେ ଏମିତି କୃପା କରୁଥାନ୍ତୁ, ସବୁବେଳେ ଏମିତି ଦୟା କରୁଥାନ୍ତୁ। ମାତ ପିତା ତୁମ ମେରେ, ଶରଣ ଗହୁ ମେ କିସକି, ତୁମ ବିନା और न दूजा ଆଶ କରୁ ମେ କିସକି। ଆଉ କିଏ ଅଛି ପ୍ରଭୁ? ଓମ୍ ଜୟ ଜଗଦୀଶ ହରି। ଆଉ କାହାର ଆଶା ରଖିବି? ହେ ଦୀନବନ୍ଧୁ। ଏପଟେ ଭକ୍ତ, ସେଠି ମଧ୍ୟ ଭକ୍ତ। ସନ୍ଧ୍ୟା ସମୟର ଆଳତୀ ଏବଂ ଦିନ ଚାପ। ନରେନ୍ଦ୍ରରେ ଗୋଟେ ନୀତି, ଦେଉଳରେ ନୀତି ଚାଲିଛି। ଏଠି କେବଳ ମନ୍ଦିରରେ ନୀତି ହୁଏନି। ଇଏ ଏମିତି ଠାକୁର, ମନ୍ଦିରରେ ଥିବେ ନୀତି ହେଉଥିବ, ବାହାରକୁ ଯୋଉଠିକି ଯିବେ ସେଠି ମଧ୍ୟ ସ୍ୱତନ୍ତ୍ର ନୀତି ହେଉଥିବ। ଏତେ ବ୍ୟବସ୍ଥା କେଉଁଠି ଅଛି? କାହା କେଉଁ ଦିଅଙ୍କର? ଏକମାତ୍ର ଜଗନ୍ନାଥ। ଏଠି ଯାହା ଆଉ କେଉଁଠି ନୁହଁ। କେତେ ଲୀଳା, କେତେ ନୀତି, କେଡ଼େ ବଡ଼ ନରେନ୍ଦ୍ର ପୁଷ୍କରିଣୀ ଦେଖିଲେ। ଏ କୂଳରୁ ମହାପ୍ରଭୁ ଗୋଟେ ଘେରା ବୁଲିବା ପାଇଁ କେତେ ସମୟ ଲାଗୁଛି, କେତେ ସମୟ ଲାଗୁଛି। ଏବଂ ମହାପ୍ରଭୁଙ୍କର ଯେତେବେଳେ ଆସିକିରି ପହଞ୍ଚୁଛନ୍ତି, ଗଲାବେଳକୁ ପ୍ରଭୁଙ୍କର କେତେ ବେଳ ହେଉଛି ସମୟ କହିଲେ? ଅର୍ଦ୍ଧରାତ୍ର ହେଇଯାଉଛି, ନିଶାର୍ଦ୍ଧ। ପ୍ରଭୁଙ୍କର ଲୀଳା। ଏଠି ପୂଜା ହବ ମାନେ ହବ, ସେଇଟା ନହେଲେ ହବନି। ଆଉ ମହାପ୍ରଭୁଙ୍କର ଚାପ ଚାଲିଛି ନରେନ୍ଦ୍ର କୂଳରେ ଧାର ଧାରେ। ଦେଖନ୍ତୁ, ନରେନ୍ଦ୍ରଠୁ କେତେ ଦୂରରେ, ଅଳ୍ପ ଦୂରରେ ମହାପ୍ରଭୁ ଯାଉନାହାନ୍ତି। ସେଇଥିପାଇଁ କୂଳରେ ଭକ୍ତ ଛିଡ଼ା ହେଇଯାଇଛନ୍ତି। କୂଳରେ ଛିଡ଼ା ହେଲେ ଠାକୁରଙ୍କୁ ଦେଖି ହେବ, ଚାପକୁ ଅତି ନିକଟରୁ ଦେଖି ହେବ। ଏବଂ ଯେତେବେଳେ ପ୍ରଭୁ ଯିବେନି କି, ଆପଣ ଯେଉଁ କୂଳରେ ଛିଡ଼ା ହେଇଥିବେ, ପ୍ରଭୁ ଆପଣଙ୍କ ପାଖ ଦେଇକିରି ଯିବେ, ଗୋଟେ ଦିବ୍ୟ ସୁଗନ୍ଧ, ଗୋଟେ ଅପୂର୍ବ ବାସ୍ନାଟି ଆପଣ ଆଘ୍ରାଣ କରିବେ। ଆଉ କ'ଣ ନା, ଯେତେବେଳେ ଦେଖନ୍ତୁ କାତଟି ଯେତେବେଳେ ନରେନ୍ଦ୍ର ଗର୍ଭକୁ ନିକ୍ଷେପ କରୁଛନ୍ତି, ଗୋଟେ ଜଳର ଛିଟିକା ମାରୁଛି। ଅର୍ଥାତ୍ ନରେନ୍ଦ୍ର ବକ୍ଷକୁ ଚାପରେ ଏଠି କାତରେ ଆଘାତ କରୁଛନ୍ତି, ତଥାପି ନରେନ୍ଦ୍ର ଏଠି ହସୁଛି। କାହିଁକି? ନରେନ୍ଦ୍ର କହୁଛି, ଇଏ କଷ୍ଟ ନୁହେଁ, ଇଏ ଆନନ୍ଦ। ନରେନ୍ଦ୍ର ଏଠି ଆନନ୍ଦ ନରେନ୍ଦ୍ର, କାରଣ ଇଏ ଠାକୁର ଆସିଥିଲେ ଯେତେବେଳେ ବଡ଼ଦାଣ୍ଡରେ ଗହଳ ଚହଳ ଉଛୁଳୁଥିଲା ବଡ଼ଦାଣ୍ଡ। ଆଉ ନରେନ୍ଦ୍ର ପୁଷ୍କରିଣୀକୁ ଦେଖନ୍ତୁ, ଆହା, ଦୁଇ ଗୋଟି ଚାପ ସ୍ୱତନ୍ତ୍ର ରୂପରେ ଦର୍ଶନ କରୁଛନ୍ତି। ପଛରେ ମହାପୁରୁ, ଆଗରେ ମହାଦେବ, ଚାରି ପାଖରେ ଭକ୍ତ। ଆଉ କେତେ ବିଶାଳ ନରେନ୍ଦ୍ର ପୁଷ୍କରିଣୀ, ଆଖି ପାଇବନି।